କାର୍ତ୍ତିକ ମାସ ତ ଶେଷ ହୋଇଯାଇଛି, ଆଉ ଯେଉଁମାନେ ମାସ ସାରା ନନଭେଜ୍ ନ ଖାଇକରି ଅଛନ୍ତି, ଖାସ୍ କରି ସେହିମାନଙ୍କ ପାଇଁ ମୁଁ ଆଜି ଆଣିଦେଇଛି ମଟନ୍ ତରକାରୀ। ମଟନ୍ ତରକାରୀ ତ ଆପଣମାନେ ଅନେକ ଥର ବନେଇକି ଖାଇଥିବେ, ହେଲେ ଆଜି ଥରେ ମୋ ଷ୍ଟାଇଲରେ ବନାନ୍ତୁ, ଦେଖିବେ ସବୁଠୁ ସହଜ ପ୍ରକ୍ରିୟା ଲାଗିବା ସହିତ ଟେଷ୍ଟରେ ପୁରାପୁରି ପରଫେକ୍ଟ ରହିବ। ତେବେ ଆଉ ଡେରି ନକରି ଜଲ୍ଦି ଷ୍ଟାର୍ଟ କରିନେବା ଆଜିର ଏହି ଓଡ଼ିଆ ଷ୍ଟାଇଲରେ ପ୍ରସ୍ତୁତ ମଟନ୍ ତରକାରୀଟିକୁ। ନମସ୍କାର ବନ୍ଧୁଗଣ, ମୁଁ ଗୁଡ଼ିଆ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ତଥା ଗୁଡ଼ିଆ କିଚେନକୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ରେସିପିଟି ବନେଇବା ପାଇଁ ପ୍ରଥମେ ମୁଁ ମସଲାର ପ୍ରସ୍ତୁତି କରିଦେଉଛି। ତ ସେଥିପାଇଁ 2 ବୁଦା ରସୁଣକୁ ନେଇଯାଇଛି। କୋଲା ଗୁଡ଼ିକରୁ ଏହିପରି ଭାବରେ ଛୁରୀ ସାହାଯ୍ୟରେ ଚୋପାକୁ ଅଲଗା କରିବା ପରେ ନେଇଯାଉଛି ଏବେ ଖଣ୍ଡିଏ ଅଦା, ଯେଉଁଟାକି 2 ଇଞ୍ଚର ହେବ। ତାକୁ ହାଲକା ସା ଛୁରୀ ସାହାଯ୍ୟରେ ଛୋଟ ଛୋଟ ପିସ୍ କରିବା ପରେ ରସୁଣ ଅଦାର ଗୋଟିଏ ଫାଇନ୍ ପେଷ୍ଟ ବନେଇବେ। ସେଥିପାଇଁ ଗ୍ରାଇଣ୍ଡରର କପ୍ରେ ଏସବୁ ଜିନିଷକୁ ପକାଇ ଦେଉଛି। ତା ସହିତ ମୁଁ ନେଇଯାଉଛି 3ରୁ 4ଟି ବଡ଼ ବଡ଼ ସାଇଜ୍ର ଲଙ୍କା, ଯେଉଁଟାକି କଞ୍ଚା ଲଙ୍କା। ଆପଣମାନେ ଚାହିଁଲେ ଶୁଖିଲା ଲଙ୍କାର ବ୍ୟବହାର କରିପାରିବେ ଆଉ ରାଗର ପରିମାଣ କମ୍ ବେଶୀ ମଧ୍ୟ କରିପାରିବେ। ଅଳ୍ପ ଟିକେ ପାଣି ଦେଇକି ତାକୁ ଗ୍ରାଇଣ୍ଡ କରି ଫାଇନ୍ ପେଷ୍ଟ ବନେଇ ଦେଇ ସାଇଡ଼୍ କରିଦେଉଛି। 3ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୁରୀ ସାହାଯ୍ୟରେ ଚୋପା ଛଡ଼େଇକିରି ତାକୁ ଭଲସେ ମୁଁ ଚୁନ ଚୁନ କରି କାଟି ଦେଉଛି। ପିଆଜକୁ ଏହିପରି ଭାବରେ କାଟିବା ଦ୍ୱାରା ମସଲାରେ ଭଲକିରି ମିଶିକିରି ଫ୍ଲେଭର ଦେବାର ଚାନ୍ସ ବହୁତ ମାତ୍ରାରେ ରହିଥାଏ। ଏବେ 3ଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଯାଉଛି। ତାକୁ ଭଲସେ ପିଲର ସାହାଯ୍ୟରେ ଚୋପାକୁ ଅଲଗା କରିଦେବା ପରେ ମଝିରୁ କାଟିକିରି ଦୁଇ ଫାଳ କରିଦେଉଛି। ଯେହେତୁ ମୁଁ ଓଡ଼ିଆ ଷ୍ଟାଇଲରେ ମଟନଟି ବନାଉଛି, ତେଣୁ ଆଳୁ ତ ନିହାତି ଭାବରେ ପଡ଼ିବ। ତେବେ ମଟନ କରି ବନେଇବା ପାଇଁ ମୁଁ ଏଇଠି ନେଇଯାଇଛି ଅଧ କିଲେ ମଟନ, ଯାହାକୁ ମୁଁ ମାର୍କେଟରୁ ଆଣିବା ପରେ ଭଲ କରି ସଫା କରିଦେଇଛି। 2-3 ଥର ଭଲ ପାଣିରେ ସଫା କରିବା ପରେ ସେଥିରେ ଗୋଟେ ଛୋଟ ଫୁଲ୍ ଚାମଚ ପକାଇ ଦେଉଛି ହଳଦୀ ପାଉଡ଼ର, 2 ଛୋଟ ଫୁଲ୍ ଚାମଚ ନେଇଯାଉଛି ଏଠି ଲୁଣ, ଅଧ ଛୋଟ ଚାମଚ ନେଇଯାଉଛି କାଶ୍ମୀରୀ ଚିଲି ପାଉଡ଼ର। ସବୁ ଗୁଣ୍ଡ ପକାଇଦେଲା ପରେ ଏଇଠି ମୁଁ ନେଇଯାଉଛି ଦହି, ଯେଉଁଟାକି ମୁଁ ମାର୍କେଟରୁ ଆଣିଥିଲି ପ୍ୟାକେଟ୍ ଦହି। ଘରେ ଯଦି ବସା ଦହି ପ୍ରସ୍ତୁତ କରୁଛନ୍ତି, ତାହେଲେ ନିଶ୍ଚିତ ଭାବେ ଅଧା କପ୍ର ବ୍ୟବହାର ଏଇ ମଟନ୍ ପାଇଁ କରିଦିଅନ୍ତୁ। ଆରମ୍ଭରୁ ପ୍ରସ୍ତୁତ କରି ରଖିଥିବା ଅଦା, ରସୁଣ, ଲଙ୍କାର ଫାଇନ୍ ପେଷ୍ଟକୁ ଏବେ ମୁଁ ଏହି ମଟନ୍ ଉପରେ ପକାଇ ଦେଉଛି। ଏବେ ସବୁ ସାମଗ୍ରୀକୁ ମୁଁ ହାତ ସାହାଯ୍ୟରେ ଭଲସେ ଗୋଳେଇକିରି ମ୍ୟାରିନେଟ୍ କରିଦେଉଛି। ତେଲ ମୁଁ ନେବାକୁ ଭୁଲି ଯାଇଥିଲି, ସେଥିପାଇଁ ଏବେ ମୁଁ ପକାଇ ଦେଉଛି 2 ବଡ଼ ଫୁଲ୍ ଚାମଚ ସୋରିଷ ତେଲକୁ। ଏବେ ତେଲ ସହିତ ପୁଣି ଥରେ ମୁଁ ସମ୍ପୂର୍ଣ୍ଣ ମଟନକୁ ଆଉ ଥରେ 2 ମିନିଟ୍ ପାଇଁ ଗୋଳେଇ ଦେଇକରି କଭର୍ କରି ରଖିଦେଉଛି 10ରୁ 15 ମିନିଟ୍ ପାଇଁ। ମ୍ୟାରିନେସନ୍ ପାଇଁ ରଖିଥିବା ମଟନକୁ ସାଇଡ଼୍ କରିଦେଇ ମୁଁ ଯାଉଛି ନେକ୍ସଟ ଷ୍ଟେପ୍କୁ। ତ ମୁଁ ଏଇଠି ନେଇଯାଇଛି ଗୋଟିଏ ପ୍ରେସର କୁକର୍। ସେଥିରେ 2 ବଡ଼ ଚାମଚ ପକାଇ ଦେଉଛି ସୋରିଷ ତେଲ। ତେଲଟି ଭଲସେ ଗରମ ହେବା ମାତ୍ରେ କାଟିକିରି ରଖିଥିବା ଆଳୁ ଗୁଡ଼ିକୁ ଏବେ ସେଥିରେ ପକାଇ ଦେଉଛି। ମନେ ରଖନ୍ତୁ ବନ୍ଧୁଗଣ, ଆଳୁ ଗୁଡ଼ିକ ସବୁବେଳେ ପକାଇବା ଟାଇମ୍ରେ ଏମିତି ହାଲକା ସା ଭାଜିବା ଦରକାର, ତା ଦ୍ୱାରା ତରକାରୀର ଫ୍ଲେଭର ବହୁତ ଭଲ ଆସିଥାଏ। ଦେଖିପାରୁଥିବେ ଆଳୁ ଗୁଡ଼ିକର କଲର୍ ଚେଞ୍ଜ ହୋଇସାରିଛି, ତାମାନେ ଆଳୁ ଗୁଡ଼ିକର ମୋର ବଢ଼ିଆ ସେ ଭାଜି ହୋଇସାରିଛି। ଏବେ ମୁଁ ତାକୁ କାଢ଼ିକିରି ଅଲଗା କରିଦେବି। ଭାଜି ହୋଇସାରିଥିବା ଆଳୁକୁ ସାଇଡ଼୍ କରିଦେଲା ପରେ ସେହି ପ୍ରେସର କୁକରରେ ମୁଁ ନେଇଯାଉଛି 2 ବଡ଼ ଫୁଲ୍ ଚାମଚ ସୋରିଷ ତେଲ। ତେଲଟି ହାଲକା ସା ତାତିବା ମାତ୍ରେ ସେଥିରେ କିଛି ଗୋଟା ମସଲାର ବ୍ୟବହାର କରିବି। ତ ସେଥିପାଇଁ ମୁଁ ନେଇଯାଇଛି 4ଟି ଲବଙ୍ଗ, 3ଟି ଗୁଜୁରାତି, ଛୋଟ ଖଣ୍ଡେ ଡାଲଚିନି, ତା ସହିତ ଖଣ୍ଡିଏ ତେଜପତ୍ର। ସବୁ ଗୋଟା ମସଲାକୁ ପକାଇ ଦେଲା ପରେ ସେଥିରେ ମୁଁ ପକାଇ ଦେଉଛି ଗୋଟେ ଛୋଟ ଫୁଲ୍ ଚାମଚ ଜିରାକୁ। ଜିରା ଗୁଡ଼ିକ ଭଲସେ ଫୁଟିଗଲା ପରେ ସେଥିରେ ମୁଁ ମ୍ୟାରିନେସନ୍ ପାଇଁ ରଖିଥିବା ମଟନକୁ ସମ୍ପୂର୍ଣ୍ଣ ରୂପେ ଏହି ପ୍ରେସର କୁକରରେ ପକାଇ ଦେଉଛି। ଗ୍ୟାସ୍ର ମୋଡ଼କୁ ଲୋ ଫ୍ଲେମ୍ରେ ରଖିବା ସହିତ ମୁଁ ଗୋଟିଏ ବଡ଼ କରଚୁଲି ସାହାଯ୍ୟରେ ମଟନକୁ ଏପଟ ସେପଟ କରୁଛି। ତା ସହିତ ଗ୍ୟାସ୍ର ଅନ୍ୟ ପାର୍ଶ୍ୱରେ ମୁଁ ଗୋଟିଏ କଡ଼େଇ ଚଢ଼େଇ ଦେଇ ସେଥିରେ 2 ଚାମଚ ପକାଇ ଦେଇଛି ସୋରିଷ ତେଲ। ତେଲ ହାଲକାସା ଗରମ ହେବା ମାତ୍ରେ ସେଥିରେ ପକାଇ ଦେଉଛି କାଟିକି ରଖିଥିବା ପିଆଜକୁ। ସାଧାରଣତଃ ସମସ୍ତେ ପ୍ରଥମେ ପିଆଜକୁ ଭାଜିଦେବା ପରେ ସେଥିରେ ମଟନକୁ ଢାଳିକିରି ତାର ପ୍ରସ୍ତୁତି କରିଥାନ୍ତି, କିନ୍ତୁ ଏମିତି ଉପାୟରେ ଥରେ କରିକିରି ଦେଖନ୍ତୁ, ନିଶ୍ଚିନ୍ତ ଭାବେ ଗ୍ରେଭିର ଟେଷ୍ଟ ଟିକେ ବଢ଼ିଯିବ। ହାଲକା ସା କଲର୍ ଚେଞ୍ଜ ହୋଇ ମଉଳିଲା ଯାଏଁ ପିଆଜ ଗୁଡ଼ିକୁ ମୁଁ ଭାଜୁଅଛି। ତାପରେ ତାକୁ ନେଇକରି ପ୍ରେସର କୁକରରେ ଥିବା ମଟନ ଉପରେ ହିଁ ପିଆଜ ଗୁଡ଼ିକୁ ପକାଇ ଦେଉଛି। ଏବେ ସବୁ ସାମଗ୍ରୀକୁ କରଚୁଲି ସାହାଯ୍ୟରେ ଭଲସେ ଟିକେ ଗୋଳେଇ ଦେଉଛି। 2 ମିନିଟ୍ ପାଇଁ ମଟନକୁ ଗୋଳେଇଲା ପରେ ସେଥିରେ ମୁଁ ଦେଇଦେଉଛି ଗୋଟିଏ ବଡ଼ ସାଇଜ୍ର ଟମାଟର ପ୍ୟୁରି। ଏବେ ମୁଁ ଦେଢ଼ ଚାମଚ ପକାଇ ଦେଉଛି ଧନିଆ ପାଉଡ଼ରକୁ। ତାପରେ ଦେଇଦେଉଛି ଭାଜିକି ରଖିଥିବା ଆଳୁ। ପୁଣି ଥରେ ଏବେ ସବୁ ସାମଗ୍ରୀକୁ କରଚୁଲି ସାହାଯ୍ୟରେ ମୁଁ ଏପଟ ସେପଟ କରିକି ଗୋଳେଇ ଦେଉଛି ଗୋଟେ ମିନିଟ୍ ପାଇଁ। ଏବେ ପ୍ରେସର କୁକରଟିର କଭରକୁ ବନ୍ଦ କରିବା ସହିତ ଗ୍ୟାସ୍ର ମୋଡ଼କୁ ମୁଁ ରଖିଦେଇଛି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ। ତାପରେ ତାକୁ ଗୋଟେ ସିଟି ଦେଇକରି କଭରଟିକୁ ମୁଁ କାଢ଼ିଦେବି। ଏବେ ସମ୍ପୂର୍ଣ୍ଣ ରୂପରେ ହୁଇସିଲଟି ଛାଡ଼ି ସାରିଛି। ଏହି ସମୟରେ ହିଁ ମୁଁ ପ୍ରେସର କୁକରର କଭରଟିକୁ କାଢ଼ି ଦେଉଛି। ଆଳୁ ଆଉ ମଟନ ମୋର ସମ୍ପୂର୍ଣ୍ଣ ରୂପେ ସିଝି ସାରିଛି। ମନେ ରଖନ୍ତୁ ବନ୍ଧୁଗଣ, ଏହି ମଟନ ପ୍ରସ୍ତୁତ କରିବା ପାଇଁ ମୁଁ ବିଲକୁଲ ବି ପାଣିର ବ୍ୟବହାର କରିନାହିଁ। ଆପଣମାନଙ୍କୁ ଯଦି ଝୋଳ ଟିକେ ଅଧିକ ପସନ୍ଦ, ତାହେଲେ ନିଶ୍ଚିନ୍ତ ଭାବରେ ଅଧ ଗ୍ଲାସର ପାଣିର ବ୍ୟବହାର କରିପାରିବେ।
ଗ୍ୟାସଟିକୁ ମୁଁ ବନ୍ଦ କରିଦେଇଥିଲି, ଏବେ ପୁଣି ଥରେ ଅନ୍ କରିଦେଇ ସେଥିରେ ମୁଁ ପକାଇ ଦେଉଛି ଅଧ ଛୋଟ ଚାମଚ ଗରମ ମସଲାକୁ। ସବୁ ସାମଗ୍ରୀକୁ ଆଉ ଟିକେ ଭଲସେ ଏପଟ ସେପଟ କରି ଗୋଳେଇ ଦେବା ପରେ 2ରୁ 3 ମିନିଟ୍ ପାଇଁ ଭଲସେ ହାଇ ଫ୍ଲେମ୍ରେ ଫୁଟି ଦେବାକୁ ଛାଡ଼ି ଦେଉଛି। ଆଉ ଏବେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇସାରିଛି ମୋର ଗରମା ଗରମ ମଟନ ତରକାରୀ। ଝୋଳର କଲର୍ ବହୁତ ହି ବଢ଼ିଆ ଦେଖାଯିବା ସହିତ ପାଟିକୁ ବହୁତ ହି ସ୍ୱାଦିଷ୍ଟ ଲାଗୁଥିଲା। ଅଳ୍ପ କିଛି ଧନିଆ ପତ୍ରକୁ କାଟିକି ରଖିଥିଲି, ତାକୁ ଏବେ ଏହି ଗରମା ଗରମ ତରକାରୀ ଉପରେ ପକାଇ ଦେଇ କରଚଲି ସାହାଯ୍ୟରେ ଭଲସେ ଗୋଳେଇ ଦେଉଛି। ଏହି ମଟନ କରିଟିକୁ ଆପଣମାନେ ଭାତ କିମ୍ବା ରୁଟି ଯାହା ସହିତ ବି ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଅତି ସହଜ ଉପାୟରେ ବନିକିରି ରେଡ଼ି ହେଉଥିବା ଏହି ମଟନ କରିକୁ ନିଶ୍ଚିତ ଭାବରେ ଥରେ ଟ୍ରାଏ କରନ୍ତୁ। ଦେଖିବେ, ଏଇ ଷ୍ଟାଇଲରେ ହିଁ ମଟନ କରି କରିବା ପାଇଁ ଆପଣମାନଙ୍କର ନିଶ୍ଚିତ ଭାବରେ ଇଚ୍ଛା ହେବ। ଆଉ ଯଦି ସତରେ ଆପଣମାନଙ୍କୁ ମୋର ଏହି ରେସିପି ସହିତ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟିଏ ଛୋଟ ଲାଇକ୍ ଆଉ କମେଣ୍ଟ କରିବା ସହିତ ବନ୍ଧୁ ପରିଜନମାନଙ୍କରେ ଏହି ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଏବେ ରହୁଛି, ପୁଣି ଆସିଥିବି ଆହୁରି ଅନେକ ଗୁଡ଼ିଏ ମଜାଦାର ରେସିପି ନେଇକି ଆପଣମାନଙ୍କ ପାଖକୁ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।